ପାଟକୁରାରେ ବଢୁଛି ଚୋରଙ୍କ ପାଦ୍ରୁଭାବ। ରାତି ଦିନ ମାତୁଛନ୍ତି ଲୁଟେରା। ଏକାବେଳକେ ଭିନ୍ନ ଭିନ୍ନ ଘରୁ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ। କୁଦାନଗରୀ ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ଜୟନ୍ତଳଙ୍ଗ ଗ୍ରାମର ରାଜଲକ୍ଷ୍ମୀ ମହାନ୍ତି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଦିନ ଦ୍ୱିପହରେ ଘର ପଛପଟ ଝରକା ଭାଙ୍ଗି ଆଲମାରିରୁ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 40,000 ଟଙ୍କା ଲୁଟିନେଲେ ଲୁଟେରା। ରାଜଲକ୍ଷ୍ମୀ ଘରକୁ ଫେରିବା ବେଳକୁ ଲୁଟେରାମାନେ ଘରେ କଳାକନା ବୁଲାଇ ସାରିଥିଲେ। ଏନେଇ ସେ କୁଦାନଗରୀ ଥାନାରେ ଅଭିଯୋଗ ଆଣିଛନ୍ତି।
ଚେନ୍ ତିନିଟା, ମୁଦି, ପଦକ, କାନର, ଏମିତି 20 ଲକ୍ଷ ପାଖାପାଖି ଜିନିଷର ଟଙ୍କା ନେଇଛନ୍ତି।
ସେହିଭଳି ପାଟକୁରା ଥାନା ଅନ୍ତର୍ଗତ ଶ୍ରୀଚନ୍ଦନପୁରର ଉମାକାନ୍ତ ସାହୁଙ୍କ ଘରେ ବିଳମ୍ବିତ ରାତିରେ ଘର ପଛପଟରୁ ଚୋରମାନେ ପଶି ଦୁଇଟି ଟ୍ରଙ୍କ ଓ ସେଥିରେ ଥିବା 40,000 ଟଙ୍କା ନେଇଯାଇଥିବା ବେଳେ ଉମାକାନ୍ତ ଚୋରମାନଙ୍କୁ ଦେଖିଦେବାରୁ ଦୁର୍ବୃତ୍ତମାନେ ଉମାକାନ୍ତ ସାହୁଙ୍କୁ ଠେଙ୍ଗାରେ ଆକ୍ରମଣ କରି ଘରୁ ଟଙ୍କା ସହ ଆସବାବପତ୍ର ଲୁଟି ନେଇଛନ୍ତି। ଏନେଇ ପାଟକୁରା ଥାନାରେ ଉମାକାନ୍ତ ମଧ୍ୟ ଅଭିଯୋଗ ଆଣିଛନ୍ତି।
ମୁଁ ଦିନ ବେଳା ପାଖ ବନ୍ଧୁ ଘରକୁ ଯାଇଥିଲି। ଆସିଲା ଘରେ ପହଞ୍ଚିଲା ବେଳକୁ ଦିନ ବେଳା ଘରକୁ ଝରକା ଭାଙ୍ଗିକି ସବୁ ଗଡ଼ରେଜରୁ ସୁନା ଟଙ୍କା ସବୁ ନେଇଯାଇଛନ୍ତି।
ତେବେ ପୋଲିସର ପାଟ୍ରୋଲିଂ ଅଭାବରୁ ପାଟକୁରା ଅଞ୍ଚଳରେ ଚୋରଙ୍କ ଉତ୍ପାତ ବଢୁଥିବା ଦେଖିବାକୁ ମିଳୁଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।